ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛେ ମୁଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ଆମେ ପ୍ରୋଗ୍ରାମ କଲୁ ଗୁଣପୁରରେ, ଯେନ୍ତାକି ଅପଡ଼େଟ୍ରେ ବି ଦେଖିଥିବେ। ଆଉ ଆକ୍ଚୁଆଲି ମୋର୍ ସାଙ୍ଗେ ଅଛନ୍ ଆମର ହିରୋ।
ହାଏ ଦର୍ଶକ ବନ୍ଧୁ।
ଆଉ ଆକ୍ଚୁଆଲି ଯଶୋଦା, ମୁଇଁ, ତାପରେ ପେଣ୍ଟର ଆଜ୍ଞା ଆସିଲୁ ଗାଧା ପାଧା କରବା ଲାଗି। ତ ଆକ୍ଚୁଆଲି ଗାଧି ତ ନାଇଁ ହେଲା, ପାଣି ଟିକେ ଠିକ୍ ନାଇଁ ଥାଇ। ନିତ୍ୟକର୍ମ ସାରିକିନା ଆସିଲୁ, ଗାଧା ପାଧା କେନ ବାଟେ ଗୋଟେ କର୍ମା। ଆଉ ଆକ୍ଚୁଆଲି ବାପରେ, ଗାଡ଼ି ମାନେ କେତେ ସ୍ପିଡ଼ ଯାଉଛି, ଏନ୍ତା ସ୍ପିଡ଼ ଯାଉଛେ ଗାଡ଼ି ମାନେ ଯେ। ଆଉ ଗାଧିକିନା ଆସିଲୁ। ଆଉ ଗୁଣପୁରରେ ମୋର ନାନୀ ଘର ଗୋଟେ ଅଛେ, ତ ତାଙ୍କ ଘରକେ ଗଲୁ। ଆଉ ଯାଇକିନା ଚା ଚୁଆ ଟିକେ ପିଇକିନା ଆସିଲୁ। ଆମର ହେଆଡ଼େ ବୋଧେ ସାମାନ ପତ୍ର ପ୍ୟାକ୍ ହେଇଗଲା ନା। ଯିମୁ ଆଜି କାଁ କାନା ଉତ୍କେଲା ସାପଡ଼ାରେ ଆଜି ପ୍ରୋଗ୍ରାମ ଅଛେ। ତ କେସିଙ୍ଗା ଏରିଆ ହେନା ଆଜି ପ୍ରୋଗ୍ରାମ ହେବା। ଆଉ କାଲକେ ଇ ରାସ୍ତା ଫ୍ରେଣ୍ଡସ୍, ଇ ଯେନ୍ ରାସ୍ତା ଅଛି, ଇଟା ଭବାନୀପାଟଣାରୁ ଡାଇରେକ୍ଟ ଇଆଡ଼େ ପଡ଼ୁଛେ। ଭବାନୀପାଟଣା ଯିବାଟା ଇନୁ 30-40 କିଲୋମିଟର ଖଣ୍ଡେ ପଡ଼ୁଛି, 40 କିଲୋମିଟର ବୋଧେ। ତାପରେ ଇଆଡ଼େ ଅଛେ ଟିକରି କାଶୀପୁର, ଆଉ ରାଇଟ୍ ସାଇଡ଼୍ ଗଲେ ଥୁଆମୂଲ ରାମପୁର। ତ ଇ ରାସ୍ତାରେ ଆର୍ ଥରେ କାଲକେ ଆସମୁ, ଟିକରି ଯିମୁ ଯେହେତୁ। ଆଉ ଟିକରି ଗଲେ ମୁଇଁ ଗୋଟେ ଭିଡ଼ିଓ ଦେଖିଥିଲି, ଚ୍ୟାନେଲ୍ କେନ୍ଟା ତ ମନେ ନାଇଁ ନା, କିନ୍ତୁ ସେ ଭିଡ଼ିଓରେ ଶ୍ରୀଧର ବୋଲିକିନା ଗୋଟେ ଦୋକାନ ଅଛେ ତାଙ୍କର, ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ବିକସନ୍ ସେ। ତ ହେଟା କିଣବାର ପ୍ଲାନ୍ ଅଛେ। ବିଭୂତି ଭାଇ ଗୋଟେ ଘିନବେ, ମୁଇଁ ଗୋଟେ ଘିନବି, ଆଉ ରିଣ୍ଟୁ ବି କିଣିବି ବୋଲୁଥିଲା, ରିଣ୍ଟୁ ବି କିଣବା ବୋଧେ।
ଏ ସେ ଚିନୁ, ଆମେ ତ ଗୋଟେ କଥା ବୁଝି ନି ପାରବା ଯେ ଦର୍ଶକ ବନ୍ଧୁ ମାନେ ଆମକୁ ରାଗ ହେଇଯାଉଛନ୍ ନା କେଁ ବୋଲୁଛନ୍?
ରାଗ କାଏଁଥି ଲାଗି? ଆକ୍ଚୁଆଲି ମୋର୍ ଲାଗି ରାଗ ହଉଛନ୍, ମୁଇଁ ଭିଡ଼ିଓ ଠିକ୍ ସେ ଭଲସେ ପକେଇ ନାଇଁ ପାରବାର୍। ତ ତମକେ ରାଗ ହଉଥିବେ ନିହାତି।
ସେଥିରେ ତ କମେଣ୍ଟ ବି ନାଇଁ କରବା ନା ଦର୍ଶକ ବନ୍ଧୁ।
ତମେ ଗୋଟେ ଯେହେତୁ
ଜାନଲ ଚିନୁ, ମୁଇଁ ଦର୍ଶକ ବନ୍ଧୁ ବହୁତ ଭଲ ପାଇছি। ଦର୍ଶକ ବନ୍ଧୁ ହେଲା ଆମର ଭଗବାନ ହେ, ଭଗବାନ ନା ଆମର ଲାଗି।
ଭଗବାନ ଯେ ଗୋଡ଼ ଧରି ଧରି ଜୁହାର କରବାକେ ପଡ଼ବା।
ଜୁହାର କରୁଛୁ ନା ଦର୍ଶକ ବନ୍ଧୁ କି, ଆରୁ କେତେ ଜୁହାର କରମୁ ତାଏ? କମେଣ୍ଟ ତ ନେଇ ଆବାର ନା, କାଁ ହେଲା ଯେ?
ନାଇଁ, ଆକ୍ଚୁଆଲି ଆର୍ ସବୁଦିନ ତମକେ ଏକା ଦେଖୁଥିବେ ନା କେ ହୋ?
କାଁ ଭୁଲ ହେଇଯାଉଛି ହୋ? ନାଇଁ, ମୁଇଁ ନାଇଁ।
ଦର୍ଶକ ବନ୍ଧୁ ମକେ ବି ଦେଖି ଦେଖି ବୋର୍ ହେଇଯାଇଥିବେ ନା।
କେତେ ଦିନ ମୁଇଁ ନାଇଁ ଆସୁଥି ଯେ।
ଆଉ ଆକ୍ଚୁଆଲି ଆମର ଭିଡ଼ିଓ ଏବେ ତ ଟିକେ ଭ୍ୟୁ ନେଇ ଯିବାର, କାଏଁଥିର୍ ଲାଗି କି ସବୁଦିନ ସେ ସମାନ ଜିନିଷ, ସେ ଆମେ ଗାଧି ପାଧି କରା ଆସିଲୁ, ଏଇଟା କଲୁ, ସେଟା କଲୁ, ଏଇଟା ସେଟା। ଏଥିର୍ ଲାଗି କିଛି ନୂଆ ତ କରବାର୍ ଚେଷ୍ଟା ରହିଛେ ଫ୍ରେଣ୍ଡସ୍, ନୂଆ ପ୍ଲାନିଂ ବି ହେଇଛେ, କିନ୍ତୁ କାଣା କରବେ, ଟାଇମ୍ ନେଇ ହେଇପାରୁଛେ। କିନ୍ତୁ ବହୁତ ଜଲ୍ଦି ମୁଇଁ ନୂଆ କିଛି ଆଣବାକେ ଚେଷ୍ଟା କରୁଛେ, ପ୍ରୋଗ୍ରାମ ଯେତେବେଲେ ସରବା। ଆଉ ଏବେ ତ ପ୍ଲାନ୍ ଅଛେ ଗୋଟେ, ଆଉ ଏବେ ତ ପ୍ଲାନ୍ ଅଛେ ଯେ ଆମର ଯେହେତୁ କାଲକେ ମୁଇଁ ଆଇଫୋନ୍ ଘିନବି ବୋଲିକିନା ଭାବୁଛେ, ତ ଆଇଫୋନ୍ ଯଦି ଆସିଗଲା, ତ ଆଇଫୋନ୍ ଆସିଲା ଖୁସିରେ ନିହାତି କିଛି ଗୋଟେ ନୂଆ କାମ କରବାର୍ ଗୋଟେ ଜଜବାତ, ଗୋଟେ ବହୁତ ଇଚ୍ଛା ଅଛେ। କର୍ମା, କିଛି ତ ଅଲଗା କର୍ମା, ହଟକେ କର୍ମା। ମୁଇଁ ଆପଣକେ କ୍ଲିଅର୍ କରିଦଉଛେ, ମୁଇଁ ଆଉ ଗୋଟେ ଚ୍ୟାନେଲ୍ ଅଛେ ମୋର୍, ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେନେ ମ୍ୟୁଜିକାଲ୍ ଭିଡ଼ିଓ କ୍ରିଏଟ୍ କରବି। ମ୍ୟୁଜିକାଲ୍ ଭିଡ଼ିଓ, ନୂଆ ନୂଆ ଗୀତ ଯାହା ଆସୁଛେ, ସେଟା ଇନଷ୍ଟ୍ରୁମେଣ୍ଟାଲ୍ ବଜେଇକିନା ଆପଣମାନକେ ଶୁନେବି। ଆଉ ନ୍ୟୁ କମ୍ପୋଜିଂ କିଛି ଯେନ୍ଟା ମାଇଣ୍ଡରେ ଅଛେ, ନ୍ୟୁ କମ୍ପୋଜିଂ ଗୀତ ମନକେ ସେଟା ମାନେ ଆଣମା। ଆଉ ବହୁତ ସାରା ପ୍ଲାନ୍ ଅଛେ। ବାପରେ, ଘାଟି ଯେତେ ଘାଟି ଯେ ମକେ ଧଇଁ ସଇଁ ଲାଗିଗଲା ନା। ଏବେ ଆମେ ମୁହଁ ମା ଧୋଇକରି ଫ୍ରେଶ୍ ହେଇକିନା ଆସିଲୁ, ଝାଲ ଫୁଟିଗଲା ନା। ତ ଚାଲନ୍, ଭିଡ଼ିଓରେ ରହିଥାନ୍, ଆଉ ହେନା ଯିମା, କିଏ କିଏ କାଣା କରୁଛନ୍ ଟିକେ ଦେଖମା। ଆଉ ଆଜି ଯେହେତୁ ଉତ୍କେଲା ପ୍ରୋଗ୍ରାମ ଅଛେ, ଯିଏ ବି ଆମର ଦର୍ଶକ ବନ୍ଧୁ ଯଦି ଏ ପାଖର ଆଖର କିଏ ଆମର ସବସ୍କ୍ରାଇବର ଅଛନ୍, ଆମର ଭିଡ଼ିଓ ଦେଖିଛନ୍ ବେଲେ ଆସନ୍, ହେନେ ମିଶମା। ମୋର୍ ସାଙ୍ଗେ ବି ମିଶବେ, ଯମୁନାବାହାଲର ସବୁ କଳାକାର ଅଛନ୍, ସବୁକର ସାଙ୍ଗେ ମିଶିକିନା ଫୁଲ୍ ମସ୍ତି କର୍ମା। ଆଉ ଗାଡ଼ି ମଟର ବେଶୀ ଆସୁଛେ ଫ୍ରେଣ୍ଡସ୍, ମୁଇଁ ଏବେ ଭିଡ଼ିଓକେ ରଖୁଛେ। ବାବୁ, କାଁଟା କରୁଛ ଏଇଟା? ଦେଖ ମାମୁ, ଏବେ ପ୍ରୋଗ୍ରାମ ସରଲା ନା, ସାମାନ ପତ୍ର ରଖବା ଟାଇମରେ ଏଇଟା କେସିଓ କାଢି କରି ଏବେ ବଜାବ, ଏବେ ବଜାବ କେ?
ପଇସା ଚୋରଉଥିଲି। ପଇସା ଚୋରଉଥିଲା, ପଇସା ଏଠୁ ଗାୟବ। ଦେଖୁଛ ସୁଧାଧର ଦା, ତମ ଟିମ୍ର ଲୋକ କାଣା କରୁଛ ଏଇଟା? ବଜେଇବେ ବିନା ଲାଇନରେ।
ଭୁଲିଗଲା।
ଏ ଜୟ ବୁଢ଼ା ରଜା। ଆଉ ଆଜି ଆଉ ଗୋଟେ ମଜା କଥା, ମଜା କଥା ତ ନାଇଁ, ସେ ଆମର ବାବୁ ଅଜିତ ଆକ୍ସିଡେଣ୍ଟ ହେଇଛନ୍। ବାବୁ ଆଜି କେନ୍ତା କରି ଆକ୍ସିଡେଣ୍ଟ ହେଲା ଏଇଟା?
ମୋବାଇଲ ନା କଥା ହଉଥିଲି ତୁ ପିଟି ଦେଲେ ପଛଆଡୁ ନା।
ମୋବାଇଲରେ କଥା ହଉଥିଲା ଆର୍ ଆସିକରି ପିଟି ଦେଲେ ପଛବାଟୁ। ବଡ଼ା ଭିଡ଼। ଆକ୍ଚୁଆଲି କାଲି ଗୋଟେ ଏଇନା ସନ୍ଧ୍ୟା ଟାଇମ୍ରେ ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଲା। ଗାଁ ଇ ପାଖର ଆଖର କେନ୍ କେନ୍ ବାଇକ୍, ଦୁଇଟା ବାଇକ୍ କେନ୍ତା ଜୁଜାଜୁଜି ହେଇକରି ସେମାନେ ଆସିକରି ପଡ଼ଲେ ଅଜିତ ଉପରେ। ଆଉ ଅଜିତର ହାତ ଦେଖ, ଏଇଟା ବାଜିଛେ, ତାପରେ ଆର୍ ଭିତରେ ବି ବାଜିଛେ, ଅଣ୍ଟା ପାଖେ ବାଜିଛେ, ପୁରା ରବରବା ହେଇଛେ। ହେଁ, ତାକେ ଭାଲିପାଟଣା ନିଆ ହେଲା। ହଁ, ତାର ହୋସ୍ ନାଇଁ ଆସବାର, ତାପରେ ବ୍ଲଡ ପୁରା ବାହାର ହେଇଛେ, ବ୍ଲଡ ବେଶୀ ବାହାର ହେଇଛେ ବୋଲିକିନା ଏବେ ଜଣେ କହୁଥିଲେ। କେନ୍ ଗାଁଟା ସେ? କୁଟରାଘାଟି। ତ ଫ୍ରେଣ୍ଡସ୍, ଇନେ ଆମର ଧନବନ୍ତ ଲେଟ୍ ଚଗୁଛନ୍ ବର୍ତ୍ତମାନ। ତ ଆକ୍ଚୁଆଲି କାଲି ଇନେ ଯେନ୍ ଦେବୀ ଯାତ୍ରା ହେଇଥିଲା, ତାର କିଛି ଭିଡ଼ିଓ ଅଛି, ଆପଣମାନେ ଦେଖାଉଛନ୍। ପୁରା ପ୍ରବଳ ଲୋକ ଥିଲେ, ବହୁତ ଭିଡ଼ ଥିଲା, ବହୁତ ମଜା ଲାଗୁଥିଲା। ମୁଇଁ ସେ ଜାଗାରେ ମୁଇଁ ତ ବହୁତ ଏନ୍ଜୟ କଲି। ଆଉ ସେ ଭିଡ଼ିଓ ରଖିଛେ, ଆପଣମାନଙ୍କୁ ଦେଖାଉଛେ, ଦେଖ।
ମା ଠାକୁରାଣୀ ପୂଜା କମିଟି ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ଗୋଟେ ଥର ମାଙ୍କର ଜୟକାରା ଗୋଟେ ଦେମା। ଜୟ ମା ଠାକୁରାଣୀ କି, ଜୟ ମା ଠାକୁରାଣୀ କି, ଜୟ ମା ଠାକୁରାଣୀ କି। ଏନ୍ତା ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ପାଖରେ ଥାଉ। ଆଜି ଆମର ଯମୁନାବାହାଲ ନାଟ ଯେନ୍ଟା କଳାହାଣ୍ଡିରେ ନାଁ ଫୁଟେଇଛେ, ପଶ୍ଚିମ ଓଡ଼ିଶାର ନାଁ ରୋଶନ କରିଛେ, ତାକେ ବି ଧନ୍ୟବାଦ ଦଉଛୁ ଆମେ ଗୁଣପୁର ପୂଜା କମିଟି। ଏବଂ ଏନ୍ତା ସବୁବେଳେ ନାଁ ରୋଶନ କରୁ, କଳାହାଣ୍ଡି ଜିଲ୍ଲାରେ ନେଇକିନା ଯେ ନାଁ ରୋଶନ କରିଛେ ତାକେ ଆଗକେ ନଉ। ଇଟାର ଲାଗି ମୁଇଁ ମା ଠାକୁରାଣୀଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛେ। ଗୋଟେ ଥର ଜୟକାରା ଦେବା, ଜୟ ମା ଠାକୁରାଣୀ କି, ଜୟ ମା ଠାକୁରାଣୀ କି, ଜୟ ମା ଠାକୁରାଣୀ କି। ଧନ୍ୟବାଦ।
ଫ୍ରେଣ୍ଡସ୍, ଆଉ ଗୋଟେ ମହାମିଲନର ପର୍ବ। ଆକ୍ଚୁଆଲି ଆଜି ପ୍ରଥମ ଥର ଲାଗି ଯମୁନାବାହାଲ ଗାଡ଼ି ଆଉ ମଝେନପଦର ଗାଡ଼ି ଗୋଟେ ସାଙ୍ଗେ ଅଛୁ। ଆମେ ଗୁଣପୁରରୁ ନେଇ ବାହାର ବାର୍ତ୍ତା। ଆମର ସାଉଣ୍ଡ ଗାଡ଼ି ତ ଇଆଡ଼େ ଆସୁଛି, ମକେ ଚେପାବା ଲାଗି ଆସୁଛି, ବାକି ନାଇଁ ଚେପେ ପାରେ, ଦମ ଲେନା ତାର। ତ ଏଇଟା ମଝେନପଦରର ଗାଡ଼ି ଆମ ସାଙ୍ଗେ ମିଶିଲେ। ପ୍ରୋଗ୍ରାମ କେନେ ଥିଲା?
ଆମର ପ୍ରୋଗ୍ରାମ ଥିଲା ସୁଙ୍ଗେର।
ସୁଙ୍ଗେରରେ ପ୍ରୋଗ୍ରାମ ଥିଲା। ଆମେ ଗୁଣପୁରରେ ଅଛୁ। ତ ସେମାନେ ଆକ୍ଚୁଆଲି ଆମର ଟିମ୍ କେତେ କଦରିଆ ଦେଖୁଛ ତ, ଏତ୍କି ବେଲେ ପତେ ବାହାରବାର ନାଇଁ। ଆଉ ସୁବ୍ରତ ମାନେ ଯେ ପ୍ରୋଗ୍ରାମ ସାରିକିନା ବାହାର ବି ହେଇକରି ପଳେଇ ଆସିକରି ଆମକୁ ପହଞ୍ଚିଗଲେ ନା।
35 କିଲୋମିଟର ପହଞ୍ଚିଗଲୁ।
ଚନ୍ଦ୍ରମନ କେନେ ଅଛେ?
ଚନ୍ଦ୍ରମନ ନେକ୍ସଟ ଗାଡ଼ି, ଆଉ ଗୋଟେ ଗାଡ଼ି।
ଆଉ ଏଇଟା ଦେଖନ୍। ଓଇ, ଏ ଲାଜ, ଇଏ କେତେ ଲାଜ, ବାह, ସେ ମା ଭଏନ, ମା ଭଏନ ନାଇଁ ପାରେ, ରୋହିତ କେ କିଏ ନାଇଁ ପାରେ, ମା ଭଏନ ବି ନାଇଁ ପାରେ ବୋଲଛେ, ଯେତେ ଲାଜ ଯେ। ଆଉ ଏଇଟା ସାଉଣ୍ଡ ଗାଡ଼ି, ଆମର ଭଜନ ଗୀତ ମାନେ କାଇଁ ଗଲେ?
ଭଜନ ସିଆଡ଼େ କଦଲୀ।
ଇଆଡ଼େ ଆମର, ଓ, ହାୟ, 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 ସୁନ୍ଦରୀ ସୁନ୍ଦରୀ ଫୁଲ ମାନେ। ଆଉ କେନ୍ତା ଅଛ?
ଭଲ ଅଛେ।
ଆମର ବ୍ଲଗରେ ଫାର୍ଷ୍ଟ ଟାଇମ୍ ଗାଡ଼ି ମାନେ ଆସୁଛି, ଚାଲ ସାଇଡ୍ କରିଦିଅ। ଆଉ ଲକ୍ସ କେନ୍ତା ଅଛ? ଆସ, ସାଇଡ୍ କେ ଆସ, ଗାଡ଼ି ମାନେ ଆସୁଛି। କେନ୍ତା ଅଛ?
ଭଲ।
ଆଜି ପ୍ରୋଗ୍ରାମ କେନ୍ ଅଛି?
ଆଜି ଆମ୍ବାଦୋଲା।
ଅମ୍ବାଦୋଲା। ବୋଇଲେ ଗୋଟେ ଲାଇନ୍ ଯିମୁ ନା ବୋଲେ, ତାହେଲେ ଆମେ ଯିମୁ ଉତ୍କେଲା, ତମେ ଯିବ ଅମ୍ବାଦୋଲା। ହଉ, ଠିକ୍ ଅଛେ, ଆମେ ବି ବାହାରଛୁ ତାହେଲେ। ଆକ୍ଚୁଆଲି ମିସ୍ କରିଦେଲୁ ଚନ୍ଦ୍ରମନକେ। ଆଉ କାଁ ଯେ ଇନା ସାଉଣ୍ଡ ଗାଡ଼ିରେ ତମର ସବୁଦିନ ଯାଏସ ନାଇଁ କେନ୍ତା? ଏଇଟା ଗୋଟେ କିଏ?
ପାୟଲ।
ପାୟଲ। ଏଟା ଛମ୍ ଛମ୍ ବାଜୁଛି। ଏଇଟା ଛମ୍ ଛମ୍ ବାଜୁଛି କେନ୍ତା? ହେଁ? ବୁରା ଦେଖା ଚେହେରା। ଏଇଟା ଆମର ପିଣ୍ଟୁ ଭାଇ। ଦେଖ, ଇଆଡ଼େ ଟିକେ ଦେଖ। ପିଣ୍ଟୁ ଭାଇକେ ଆକ୍ଚୁଆଲି ଦେଖ ନୁ, ମୁଁ ଦାବି କେନ୍ତା ଅଛ? ତମେ? ମୁଁ ବି ଭଲ ଅଛି। ଆରେ, ତ ଠିକ୍ ଅଛେ, ଏବେ ଆମେ ବିଦାୟ ନେବା ଏନୁ। ଆଉ ହଁ, ଠିକ୍ ଅଛି, କଲ୍ କରିବି। ହଁ, କେବେ? ତମର ଆଡ଼େ ତ ଯାଇ ନାଇଁ ପାରବାର ନା, ଏଟା ପ୍ରୋଗ୍ରାମ ଲାଗି। ନେଇ ଗଲା ନା, ସେ ଚନ୍ଦ୍ରଘର ସେ ହେଟା କାର୍ଯ୍ୟକ୍ରମ ତ ଲାଷ୍ଟ ନା। ହଉ, ଠିକ୍ ଅଛେ ଫ୍ରେଣ୍ଡ। ହଁ, ଠିକ୍ ଅଛେ, ଆମେ ବି ଇନୁ ବିଦାୟ ନେମୁ। ଆଉ ରହିଥାନ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମାନେ ଦେଖିଲେ, ଆଶା କରୁଛେ ଭିଡ଼ିଓ ଆପଣ ମକେ ଯେନ୍ତା ଏନ୍ଜୟ କଲି ମୁଇଁ କାଲି ଲାଇଭ୍ ଦେଖିକିନା ମୁଇଁ ତ ବହୁତ ଏନ୍ଜୟ କଲି, କିନ୍ତୁ ଭିଡ଼ିଓ ଦେଖିକିନା ଆପଣ କେତେ କାଣା ଏନ୍ଜୟ କରିଥିବେ ଆପଣ ଏକା ଜାଣିଥିବେ। ତ କମେଣ୍ଟ କରି କରି କହିବେ ବୋଇଲେ ମୁଇଁ ବି ଜାନବି। ତ ଆମେ ଇନୁ ବିଦାୟ ନେବାର ଟାଇମ୍ ଆସିଲା। ଆଉ ଆମର ଗାଡ଼ି ମଟର ଅଲରେଡ଼ି ସେଠି ରାସ୍ତାରେ ଏକା ଅଛି, ବାହାରମୁ। ତ ଏଇନା ଅଛନ୍ ଆମର ଗୁଣପୁରର ସମୀର ଭାଇ, ତାପରେ ପୂଜା କମିଟିର ସମସ୍ତେ ଅଛନ୍।
ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ।
ହଁ, ଆପଣ ପ୍ରେସିଡେଣ୍ଟ?
ମୁଇଁ ସେକ୍ରେଟାରୀ।
ସେକ୍ରେଟାରୀ। ତ ପୂଜା କମିଟିର ସବୁ କର୍ମକର୍ତ୍ତା ମାନେ ଅଛନ୍।
ଆକ୍ଚୁଆଲି କ୍ଲବର ସେକ୍ରେଟାରୀ, ପୂଜା କମିଟି ସେକ୍ରେଟାରୀ ଭଞ୍ଜା।
ସମୀର ଭାଇ ପୂଜା ସେକ୍ରେଟାରୀ। ତ ସମୀର ଭାଇ, କେନ୍ତା ଆମର ପ୍ରୋଗ୍ରାମ କେନ୍ତା କାଣା ଲାଗଲା?
ବହୁତ ବଢିଆ ଲାଗଲା ଆଜ୍ଞା। ଲୋକମାନେ ବି ବହୁତ ଏନ୍ଜୟ କଲେ। ପାଖାପାଖି 15,000ରୁ ଉପରେ ଲୋକ ଥିଲେ ରାତିରେ, ଆଉ ସମସ୍ତେ ଏନ୍ଜୟ କରିଛନ୍।
ବହୁତ ଭିଡ଼ ହେଇଥିଲା।
ବହୁତ ଭିଡ଼ ହେଇଥିଲା। ଗାଡ଼ି ବି ନାଇଁ କି ଆମର ରାସ୍ତାରେ ପୁରା ବେଶୀ ନାଇଁ ହେଲେ ବି ଗୋଟେ 500ରୁ ଉପରେ ଥିଲା ଖାଲି।
ହେଟା କିଛି ସମୟ ଆଗରୁ କହୁଥିଲି, ଯେତେ ଭିଡ଼ ଥିଲା ଯେ ଆକ୍ସିଡେଣ୍ଟ ବି ହେଇଛେ କାଲି।
ହଁ, ଆକ୍ସିଡେଣ୍ଟ ଦୁର୍ଘଟଣା ଗୋଟେ ଘଟି ଯାଇଛେ। ଭଗବାନ ଦୟାରୁ ସେ ପିଲାଟା ଭଲ ହେଇଯାଉ, ମାଙ୍କର ଆଶୀର୍ବାଦ ରହୁ।
ଆଉ ଆକ୍ଚୁଆଲି ଏଇଟା ଆମର ଗୋଟେ ସଡନ୍ ପ୍ରୋଗ୍ରାମ ଥିଲା।
ତ ଆକ୍ଚୁଆଲି ଆମେ ସିନ୍ଧିପଦର ସମାପଲାରେ ପ୍ରୋଗ୍ରାମ କରି କରି ଆସିଲା ବେଲେ ଆମର ଗାଡ଼ି ଇନେ କାରଣ ପାଣି ପୁଣି ପିଇବା ଲାଗି ରହିଲେ। ସେ ଟାଇମ୍ରେ ଏକା ପ୍ରୋଗ୍ରାମ ଆମର ତ 19 ତାରିଖ ଅପଡେଟ୍ ବି ନେଇ ଦେଇଥିବି ମୁଇଁ, ଆପଣ ଜାଣିଥିବେ, ବିନା ଅପଡେଟ୍ରେ ଆମର ପ୍ରୋଗ୍ରାମ ହେଲା ଏଇଟା। ହେଲେ ଆମର ପ୍ରୋଗ୍ରାମ କାଣା ଅଛି, ଆମେ ଯେନ୍ଟା ପ୍ରୋଗ୍ରାମ ଯିବାର ଅଛି ଆଗରୁ ଆମେ ଅପଡେଟ୍ ଦେସୁ, ମାସେ 10 ଦିନ କି 12 ଦିନ 5 ଦିନ ବି ଆଗରୁ ବି ଆମେ ଅପଡେଟ୍ ଦେସୁ, କିନ୍ତୁ ତମର ଗାଁଟା ଅପଡେଟ୍ ବି ନେଇ ଦେଇଥିବେ। ତ ସଡନ୍ ପ୍ରୋଗ୍ରାମ ହେଲା ନା?
ସଡନ୍ ପ୍ରୋଗ୍ରାମ ଥିଲା, ଆମେ କଲେକ୍ସନରେ ଯାଇଥିଲୁ, ରିଟର୍ନ କଲା ବେଲେ ଟିକେ ବୁଝି ଦେସୁ ବୋଇଲୁ, କଥା ହେଲା ଭିତରେ ମାଙ୍କର ଆଶୀର୍ବାଦରୁ ଫାଇନାଲ ହେଇଗଲା।
ଯାହା ବି ହଉ, ଆମକେ ବି ବହୁତ ଖୁସି ଲାଗଲା। ଗୁଣୁପୁର ତ ମୋର ପୁରୁଣା ଏରିଆ, ମୁଇଁ ଆସିଛେ, ଏଇନା ରହିଛେ, ମୋର ରିଲେଟିଭ ମାନେ ବି ବହୁତ ଅଛନ୍। ତ ମୋର ଗାଁ ନେ ମତେ ପ୍ରୋଗ୍ରାମ କଲା ପରେ ଲାଗଲା। ଆଉ ଯାହା ବି ହଉ, ସମୀର ଭାଇ ମନର କୋଅପରେଟିଭ ବହୁତ ବଢ଼ିଆ, ଖାନା ପିନା ସବୁ ରହିବା ଲାଗି ବି ବଢ଼ିଆ ଜାଗା ଗୋଟେ ଦେଲେ, ପୁରା ଆରାମସେ ଶୋଇଦେଲୁ, ଜାଣି ନା ହେଲା। ମୁଇଁ ତ 8:30 9 ବଜେ ଆଡ଼େ ଉଠିଲି, ଆସିକିନା ଡାଇରେକ୍ଟ ପ୍ରୋଗ୍ରାମରେ ବସିଲି। ତ ଠିକ୍ ଅଛି ସମୀର ଭାଇ, ଏନ୍ତା ଭଲ ପାଇବା ଥାଉ, ଦର୍ଶକ ମନର ଆଶୀର୍ବାଦ, ତମର ମନର ଆଶୀର୍ବାଦ ଥିଲେ ଅନୁଷ୍ଠାନ ନିହାତି ଆଗକୁ ଯିବା। ତ ଠିକ୍ ଅଛି, ରହିଲା, ନମସ୍କାର, ଜୟ କଳା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିରେ ରଖମା, ଆଉ ଫେର୍ ଥରେ ଦେଖା ହମା। ଆଜି ଯେହେତୁ ଉତ୍କେଲା ଯାଉଛୁ, ଉତ୍କେଲାରେ ଯଦି ଭିଡ଼ିଓ ବନାବି ବେଲେ ସିଓର କିଛି ମଜାମସ୍ତି ହେବା ବୋଲିକିନା ଆଶା କରୁଛେଁ। ତ ଏତ୍କିରେ ଭିଡ଼ିଓକେ ରଖୁଛୁ, ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍ ଏତ୍କିରେ, ନମସ୍କାର, ଜୟ କଳା, ଜୟ କଳାକାର।